ପୁଣି ଓଡ଼ିଶାରେ ହେବ ଆଣ୍ଟିବଡି ଟେଷ୍ଟ। ଏଥିପାଇଁ ଆସନ୍ତା ସପ୍ତାହରେ ଓଡ଼ିଶା ପହଞ୍ଚିବ ଆଣ୍ଟିବଡି ଟେଷ୍ଟ କିଟ୍। ICMR ଦ୍ୱାରା ଅନୁମୋଦିତ ଏହି କିଟ୍ ଓଡ଼ିଶା ଆସିବ ବୋଲି ଜୀବବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ବର୍ତ୍ତମାନ ଘର ଘର ବୁଲି କୋଭିଡ ସର୍ଭେ କରାଯାଉଥିବା ବେଳେ ଏଥିରେ ଏହି କିଟ୍କୁ ବ୍ୟବହାର କରାଯିବ। ରାଜ୍ୟରେ ଏହା ମାଧ୍ୟମରେ କିଭଳି ପରୀକ୍ଷା ହେବ, ସେ ନେଇ ଆସନ୍ତାକାଲି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ସେହିପରି ଓଡ଼ିଶାରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଏବେ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନେ ସଙ୍ଗରୋଧ ଓ କୋଭିଡ ଯୋଦ୍ଧା ବୋଲି ଜୀବବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶାରେ ଏଯାଏଁ କରୋନା ଉଦ୍ବେଗଜନକ ସ୍ଥିତିରେ ନାହିଁ, ତଥାପି ଆମକୁ ସବୁଦିନ ପାଇଁ ସଚେତନ ହେବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି।
ଏବେ ଗୋଟେ ଭଲ କଥା ଯେଉଁ ଆମର ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ ହେଉଛି କିମ୍ବା ଆଣ୍ଟିବଡି ବେସ୍ଡ ଯେଉଁ ଟେଷ୍ଟ ହେଉଛି, ଯେଉଁ ଡାଇରେକ୍ଟ ଟେଷ୍ଟ, ସେଇଟା ଆମର ଗୋଟେ କି ବହୁତ ଗୁଡ଼ିଏ କିଟ୍ ପଳେଇ ଆସିବ ବାଇ ନେକ୍ସଟ ୱିକ୍, ICMRରୁ RMRCକୁ ଆସିବ। ତେଣୁ ସେତେବେଳେ ଆମର ଗୋଟେ ଆଣ୍ଟିବଡି ବେସ୍ଡର ଟେଷ୍ଟ ବି କରାଯାଇପାରିବ। କାଲି ଯେଉଁ ICMR ଯେଉଁ ଗାଇଡ଼ଲାଇନଟା ଅଛି, ସେଥିରେ ସେ କହୁଛନ୍ତି ଆଇଦର କଣ୍ଟାକ୍ଟ ହୁଅନ୍ତୁ କିମ୍ବା ଡାଇରେକ୍ଟ କଣ୍ଟାକ୍ଟ ହୁଅନ୍ତୁ କିମ୍ବା କମ୍ୟୁନିଟିରେ ଯେଉଁମାନେ ଅଛନ୍ତି, ଯାହାର ସିମ୍ପଟମ୍ ଅଛି, ସେମାନଙ୍କୁ ଟେଷ୍ଟ କରିବାଟାକୁ କୁହାଯାଉଛି।